ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶୋକ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଶୋକ ହେଲ୍ଥ ଟିପ୍ସ। ସୋ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗ୍ୟାଷ୍ଟ୍ରିକ୍ ଓ ଏସିଡ଼ିଟି ବିଷୟରେ କହିବି। ଯଦି ଆପଣମାନେ ବହୁ ଦିନ ଧରି ଗ୍ୟାଷ୍ଟ୍ରିକ୍ ରୋଗରେ ଆକ୍ରାନ୍ତ ଅଛନ୍ତି, ବହୁତ ମେଡ଼ିସିନ ଖାଇଲା ସତ୍ତ୍ୱେ ମଧ୍ୟ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଭଲ ହେଉନାହିଁ, ତେବେ ମୁଁ ଆଜି ଆପଣମାନଙ୍କୁ ଡାଇଟିଂ ଚାର୍ଟ, ଡେଲି ଲାଇଫଷ୍ଟାଇଲ୍ ଓ ଦୁଇଟି ମେଡ଼ିକେସନ୍ ଟିପ୍ସ ବିଷୟରେ କହିବି। ଯଦି ଆପଣମାନେ ଏହି ମେଡ଼ିକେସନ୍ ଟିପ୍ସକୁ ଫଲୋ କରୁଛନ୍ତି, ମାତ୍ର 10 ଦିନ ଭିତରେ ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ଭଲ ହୋଇଯିବ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆସନ୍ତୁ ଜାଣିବା ଗ୍ୟାଷ୍ଟ୍ରିକ୍ କ'ଣ, ଗ୍ୟାଷ୍ଟ୍ରିକ୍ କାହାକୁ କୁହାଯାଏ। ଆମ ପେଟ ଭିତରେ ଥିବା ପାକସ୍ଥଳୀ ବା ଷ୍ଟୋମାକ୍ର ଇନର ଲାଇନିଂ ଇନଫ୍ଲାମେସନ୍କୁ ଗ୍ୟାଷ୍ଟ୍ରିକ୍ କୁହାଯାଏ। ଏବେ ମୁଁ କହିବି ଆପଣମାନଙ୍କୁ ଗ୍ୟାଷ୍ଟ୍ରିକ୍ର ଲକ୍ଷଣ ବା ସିମ୍ପଟମ୍ କ'ଣ। କେଉଁ ସିମ୍ପଟମ୍ସ ଦେଖାଦେଲେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ହୋଇଛି ବୋଲି ଆପଣ ଜାଣିପାରିବେ। କିଛି ଲୋକ କୁହନ୍ତି, ମୋ ଛାତି ଓ ପେଟରେ ଜଳାପୋଡ଼ା ହେଉଛି, ଆମ୍ବିଳା ହାକୁଟି ଆସୁଛି, କମ୍ ଖାଇଲେ ପେଟ ଭାରି ଭାରି ଲାଗୁଛି, ପେଟ ଦରଜ ହେଉଛି, ମୋର ହଜମ ଠିକ୍ସେ ହେଉନାହିଁ। ଏହିସବୁ ଲକ୍ଷଣ ଦେଖାଦେଲେ ଆପଣମାନଙ୍କୁ ଗ୍ୟାଷ୍ଟ୍ରିକ୍ ହେଉଛି ବୋଲି ଆପଣମାନେ ଜାଣିପାରିବେ। ଏବେ ଜାଣିବା ଗ୍ୟାଷ୍ଟ୍ରିକ୍ର କାରଣ କ'ଣ, କାହିଁକି ଆମକୁ ଗ୍ୟାଷ୍ଟ୍ରିକ୍ ହୋଇଥାଏ। Point number 1, unhealthy dieting. ଯଦି ଆପଣମାନେ ବହୁ ମାତ୍ରାରେ ଫ୍ରାଏଡ଼୍ ଫୁଡ଼୍ସ, ଚାଇନିଜ୍ ଫୁଡ଼୍ସ, ବେଶୀ ଛଣାଛଣି ହୋଇଥିବା ଖାଦ୍ୟ, ପ୍ୟାକେଜିଂ ଫୁଡ଼୍ସ, ଫ୍ରାଏଡ଼୍ ଫୁଡ଼୍ସ ଏହିପରି ଖାଦ୍ୟମାନଙ୍କୁ ଆପଣ ଖାଉଛନ୍ତି, ତେବେ ଏହା ଗ୍ୟାଷ୍ଟ୍ରିକ୍ର କାରଣ ହୋଇଥାଏ। ପଏଣ୍ଟ ନମ୍ବର 2, ଫାଷ୍ଟିଂ। ଆଜିର ଯୁବ ସମାଜ ୱେଟ୍ ରିଡ୍ୟୁସ୍ ହେବା ଚକ୍କରରେ ଫାଷ୍ଟିଂ କରିଥାନ୍ତି। ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ଆମ ଷ୍ଟୋମାକ୍ରୁ HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନିର୍ଗତ ହୋଇଥାଏ, ଯାହାକି ଆମ ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଯଦି ଆମ ଷ୍ଟୋମାକ୍ ଖାଲି ପଡ଼େ ବା ଖାଦ୍ୟ ପାନୀୟ ତାକୁ ମିଳେ ନାହିଁ, ତେବେ ଆମ ଷ୍ଟୋମାକ୍ ତା'ର ଇନର ଲାଇନ୍କୁ ଖାଇଯାଏ, ଯାହାଦ୍ୱାରା କି ଏହା ଗ୍ୟାଷ୍ଟ୍ରିକ୍ର ଏକ ପ୍ରମୁଖ କାରଣ ହୋଇଥାଏ। Point number 3, H pylori. Helicobacter pylori ବା ଏଚ୍ ପାଇଲୋରି ଦୂଷିତ ଖାଦ୍ୟ ଓ ଦୂଷିତ ପାନୀୟ ମାଧ୍ୟମରେ ଆମ ଶରୀରକୁ ପ୍ରବେଶ କରିଥାଏ। ଆମ ଖାଦ୍ୟନଳୀ ବା ଇସୋଫାଗସ୍, ଆମ ଷ୍ଟୋମାକ୍ ବା ପାକସ୍ଥଳୀ ମଧ୍ୟରେ ଏହା କ୍ଷତ ସୃଷ୍ଟି କରାଏ, ଯାହାକି ଗ୍ୟାଷ୍ଟ୍ରିକ୍ ଅଲସର ରୂପରେ ଜଣା ହୋଇଥାଏ। ଏହା ମଧ୍ୟ ଗ୍ୟାଷ୍ଟ୍ରିକ୍ ଅଲସରର ଏକ ପ୍ରମୁଖ କାରଣ। ପଏଣ୍ଟ ନମ୍ବର 4, ସ୍ଲିପ୍ ଡିଜର୍ଡ଼ର ବା ନିଦ୍ରାହୀନତା। ଯଦି ଆପଣମାନଙ୍କର ନିଦ୍ରାହୀନତା ଭଳି ପ୍ରୋବ୍ଲେମ୍ ଥାଏ, ଆପଣମାନେ ପ୍ରତିଦିନ 6ରୁ 8 ଘଣ୍ଟା ଶୋଉନାହାନ୍ତି, ତେବେ ମଧ୍ୟ ଏହା ଗ୍ୟାଷ୍ଟ୍ରିକ୍ର ଏକ ପ୍ରମୁଖ କାରଣ ହୋଇଥାଏ। ପଏଣ୍ଟ ନମ୍ବର 5, ଧୂମ୍ରପାନ ଓ ଆଲକୋହଲ ନେବା ଦ୍ୱାରା ଏହା ମଧ୍ୟ ଗ୍ୟାଷ୍ଟ୍ରିକ୍ର ଏକ ପ୍ରମୁଖ କାରଣ ହୋଇଥାଏ। ଯଦି ଆପଣମାନେ ଅଧିକ ମାତ୍ରାରେ ଆଲକୋହଲ ସେବନ କରୁଛନ୍ତି, ଏହା ଆମ HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ସିକ୍ରେସନ୍ କରିବାରେ ଅଧିକ ଭୂମିକା ଗ୍ରହଣ କରିଥାଏ। ତେଣୁ ଏହା ମଧ୍ୟ ଗ୍ୟାଷ୍ଟ୍ରିକ୍ ହେବାର ଏକ କାରଣ ହୋଇଥାଏ। ପଏଣ୍ଟ ନମ୍ବର 6, ଯଦି ଆପଣମାନେ ଅଧିକ ମାତ୍ରାରେ ଚାହା, କଫି ସେବନ କରୁଛନ୍ତି, ତେବେ ଏହା ମଧ୍ୟ ଏକ ଗ୍ୟାଷ୍ଟ୍ରିକ୍ର କାରଣ। Point number 7, animals and birds food. ପଶୁ ଓ ପକ୍ଷୀମାନଙ୍କ ଠାରୁ ଆସୁଥିବା ଖାଦ୍ୟ, ଯେପରିକି ମାଛ, ମାଂସ, ଅଣ୍ଡା, ଦହି, ଛେନା, ଏହାକୁ ଯଦି ଆପଣମାନେ ଅଧିକ ମାତ୍ରାରେ ଖାଉଛନ୍ତି, ତେବେ ଏହା ମଧ୍ୟ ଗ୍ୟାଷ୍ଟ୍ରିକ୍ର କାରଣ ହୋଇଥାଏ। ପଏଣ୍ଟ ନମ୍ବର 8, ଯଦି ଆପଣମାନେ ଖାଉଥିବା ଖାଦ୍ୟକୁ ଭଲ ଭାବରେ ଚୋବାଉନାହାନ୍ତି, ଅଳ୍ପ ଚୋବେଇ ଆପଣମାନେ ଢୋକି ଦେଉଛନ୍ତି, ଆଟଲିଷ୍ଟ ଆପଣମାନେ 25ରୁ 30 ଥର ଖାଦ୍ୟକୁ ଚୋବେଇବା ଦରକାର। ଖାଇବାର ଡ୍ୟୁରେସନ୍ ଆପଣମାନଙ୍କୁ ମିନିମମ୍ 20ରୁ 25 ମିନିଟ୍ ରହିବା ଦରକାର। ଯଦି ଆପଣମାନେ ଏହାକୁ ଫଲୋ ନ କରୁଛନ୍ତି, ତେବେ ଏହା ମଧ୍ୟ ଗ୍ୟାଷ୍ଟ୍ରିକ୍ର କାରଣ ହୋଇଥାଏ। ଏବେ ଜାଣିବା ମେଡ଼ିକେସନ୍ ଟିପ୍ସ ବା ଚିକିତ୍ସା ବିଷୟରେ। ଆମେ କ'ଣ କଲେ ଆମର ଗ୍ୟାଷ୍ଟ୍ରିକ୍କୁ ଭଲ କରିପାରିବା? ପ୍ରଥମତଃ ଆପଣମାନେ ଆପଣମାନଙ୍କର ଡେଲି ଲାଇଫଷ୍ଟାଇଲ୍ ଓ ଡାଇଟିଂ ଚାର୍ଟକୁ ଚେଞ୍ଜ କରନ୍ତୁ। ଆପଣମାନଙ୍କର ପ୍ରତିଦିନର ଦିନଚର୍ଯ୍ୟା ଓ ଖାଦ୍ୟର ତାଲିକାକୁ ଚେଞ୍ଜ ନ କଲେ ଆମେ ଗ୍ୟାଷ୍ଟ୍ରିକ୍ରୁ ମୁକ୍ତି ପାଇପାରିବା ନାହିଁ। ଯଦି ଆପଣମାନେ ପୂର୍ବରୁ କରୁଥିବା ଲାଇଫଷ୍ଟାଇଲ୍ ଓ ଡାଇଟିଂ ଚାର୍ଟକୁ ଫଲୋ କରୁଛନ୍ତି, ତେବେ ଆପଣମାନଙ୍କ ଗ୍ୟାଷ୍ଟ୍ରିକ୍ ଭଲ ହୋଇପାରିବ ନାହିଁ। ଏବେ ପ୍ରଥମେ ଜାଣିବା ଡେଲି ଲାଇଫଷ୍ଟାଇଲ୍, ଦିନଚର୍ଯ୍ୟା। ପ୍ରତ୍ୟେକ ଦିନ ଆପଣ କ'ଣ କରିବା ଦରକାର? ପ୍ରତ୍ୟେକ ଦିନ ଆପଣମାନେ ସକାଳୁ ଉଠନ୍ତୁ, ବ୍ରସ୍ କରନ୍ତୁ। ବ୍ରସ୍ କଲା ପରେ ଖାଲି ପେଟରେ ଆପଣମାନେ 1 ଘଣ୍ଟା ଏକ୍ସରସାଇଜ, ୟୋଗା ଓ ପ୍ରାଣାୟାମ କରନ୍ତୁ। ପ୍ରତିଦିନ ଆପଣମାନେ 6ରୁ 8 ଘଣ୍ଟା ଭଲ ନିଦ୍ରାରେ ଶୁଅନ୍ତୁ। କିଛି ନା କିଛି ଫିଜିକାଲ ଏକ୍ସରସାଇଜ ନିଶ୍ଚୟ କରନ୍ତୁ। ଏବେ ଜାଣିବା ଡାଇଟିଂ ଚାର୍ଟ ବା ଖାଦ୍ୟ ତାଲିକା, କ'ଣ କ'ଣ ଆପଣମାନେ ଖାଇବେ ନାହିଁ, କ'ଣ କ'ଣ ଆପଣମାନେ ଖାଇବେ। ଡାଇଟିଂ ଚାର୍ଟରେ ଆପଣମାନେ ପୂର୍ବରୁ ଖାଉଥିବା ଖାଦ୍ୟଗୁଡ଼ିକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଆପଣମାନେ ଆନିମଲ୍ସ ଓ ବାର୍ଡ଼ସ୍ ମାନଙ୍କ ଠାରୁ ଆସୁଥିବା ଖାଦ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡ଼ିବ। ବାର୍ଡ଼ସ୍ ଓ ଆନିମଲ୍ସ ମାନଙ୍କ ଠାରୁ ଆସୁଥିବା ଖାଦ୍ୟଗୁଡ଼ିକ ହେଉଛି ମାଛ, ମାଂସ, ଅଣ୍ଡା, ଛେନା, କ୍ଷୀର। ଏଗୁଡ଼ିକୁ ଆପଣମାନେ ଖାଇବେ ନାହିଁ। ତାହେଲେ ଆପଣମାନେ ଖାଇବେ କ'ଣ? ନେଚର ଫୁଡ଼୍ସ, ପ୍ରକୃତିର ଖାଦ୍ୟ, ଫ୍ରୁଟ୍ସ, ଫଳମୂଳ, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ସବୁଜ ପନିପରିବା। ଆଗରୁ ଆପଣମାନେ ଯାହା ଖାଉଥିଲେ, ଭାତ, ରୁଟି, ଡାଲି, ତରକାରୀ, ଏଗୁଡ଼ିକୁ ଆପଣମାନେ ଖାଇପାରିବେ। ଏବେ ଜାଣିବା ମେଡ଼ିକେସନ୍ ଟିପ୍ସ। ମୁଁ ଆପଣମାନଙ୍କୁ ମାତ୍ର ଦୁଇଟି ମେଡ଼ିକେସନ୍ ଟିପ୍ସ କହିବି। ସେଇ ମେଡ଼ିକେସନ୍ ଟିପ୍ସକୁ ଆପଣମାନେ ଯଦି ଭଲ ଭାବରେ କରୁଛନ୍ତି, ତେବେ ଆପଣମାନଙ୍କର ଗ୍ୟାସ୍ ନିଶ୍ଚିତ 10 ଦିନ ଭିତରେ କ୍ଲିଅର୍ ହୋଇଯିବ। ଫାଷ୍ଟ ମେଡ଼ିକେସନ୍ ଟିପ୍ସ କ'ଣ କରିବେ? ପ୍ରଥମେ ଆମେ କ'ଣ କରିବା? ମେଡ଼ିକେସନ୍ ଟିପ୍ରେ ଆମେମାନେ କ'ଣ କରିପାରିବା? ପ୍ରଥମେ ଆପଣମାନେ ସକାଳୁ ଉଠି ଖାଲି ପେଟରେ ହାଫ୍ କପ୍ ପାଣି ନିଅନ୍ତୁ। ତା ଦେହରେ ଅଧା ଚାମଚ ଜିରା ପକାନ୍ତୁ। ତାକୁ ଭଲ ଭାବରେ ଫୁଟାନ୍ତୁ। ଫୁଟେଇକି ଥଣ୍ଡା କରିବେ ଆପଣମାନେ। ଥଣ୍ଡା କରି ତାକୁ ଚାହା ପିଇଲା ପରି ଢୋକି ଢୋକି ପିଇ ଦିଅନ୍ତୁ। ବଞ୍ଚିଥିବା ଜିରାକୁ ଆପଣମାନେ ଚୋବେଇ ଖାଇଦିଅନ୍ତୁ। କିଛି ସମୟ ପରେ ଆପଣମାନେ ଆପଣମାନଙ୍କ ଜଳଖିଆ ଖାଆନ୍ତୁ। ଏହିପରି ଭାବେ ଆପଣ ପ୍ରତିଦିନ କରନ୍ତୁ, 10 ଦିନ କରନ୍ତୁ। ଟିପ୍ସ ନମ୍ବର 2। ଟିପ୍ସ ନମ୍ବର 2ରେ ଆପଣମାନେ ସକାଳ ଭୋଜନ, ମଧ୍ୟାହ୍ନ ଭୋଜନ ଏବଂ ରାତ୍ର ଭୋଜନ କରିସାରିବା ପରେ ହାଫ୍ ଚାମଚ ଜୁଆଣି ଓ ଅଧା ଚାମଚ କଳା ଲୁଣ ବା ଗୋଟେ ଟିପ୍, ଆପଣଙ୍କ ଅନୁଯାୟୀ ଆପଣମାନେ ଗୋଟେ ଟିପ୍ କଳା ଲୁଣ ନିଅନ୍ତୁ, ବ୍ଲାକ୍ ସଲ୍ଟ। ତାକୁ ଭଲ ଭାବରେ ମିକ୍ସ କରି ଚୋବେଇ ଖାଆନ୍ତୁ। ତାପରେ ଆପଣମାନେ ହାଫ୍ କପ୍ ଉଷୁମ ପାଣି ପିଅନ୍ତୁ। ଏହିପରି ଭାବେ ଆପଣ ଦିନକୁ ତିନିଥର କରନ୍ତୁ। ତିନିଥର କରି ଆପଣମାନେ ନିଶ୍ଚିତ ଭାବରେ ଗ୍ୟାସ୍ରୁ ମୁକ୍ତି ପାଇପାରିବେ। ଏହିପରି 10 ଦିନ କରନ୍ତୁ। ବିଶ୍ୱାସ କରନ୍ତୁ, 10 ଦିନ ଆପଣମାନେ କରିକି ଦେଖନ୍ତୁ। ଆପଣମାନଙ୍କର ଯଦି ଗ୍ୟାଷ୍ଟ୍ରିକ୍ ଭଲ ହେଉନାହିଁ, ତେବେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟର ଜବାବ ନିଶ୍ଚୟ ଦେବି। ଆପଣମାନଙ୍କୁ ଫୋନ୍ କରିବି, ମେସେଜ୍ କରିବି, ଆପଣମାନଙ୍କର ପ୍ରୋବ୍ଲେମ୍ ନିଶ୍ଚିତ ବୁଝିବି। ହୋପ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। କାରଣ ମୋ ଭିଡ଼ିଓର ଲକ୍ଷ୍ୟ ସୁସ୍ଥ ଶରୀର, ସୁସ୍ଥ ସମାଜ। ସୁସ୍ଥ ଶରୀର ହେଇଥିଲେ ଆମେ ସୁସ୍ଥ ସମାଜ ଗଠନ କରିପାରିବା। ତେଣୁ ଆଜି ଭିଡ଼ିଓକୁ ଏଇଠି ରଖିବା। ନମସ୍କାର, ଜୟ ହିନ୍ଦ।